ତମେ ଗାଡ଼ିରେ କଣ୍ଡକ୍ଟର କରୁଛ,
ବସ ଉଠ।
ତାଙ୍କୁ କାଁ କରୁଛି ପଚାର।
ବସ ଉଠ, ତାପରେ ଏଟା ତୁ ବାପ ବୟସର କୁଆଡ଼େ ତୁ କାମ କରୁଛୁ?
ବସ ହାତ ମାରିବା ସେ।
ବସ ଉଠ।
ନାଇଁ, ତାକୁ କୁହ ଭାଇ, ମୋ ନାଇଁ କିଛି ନାହିଁ। ତମେ ତାକୁ ଭୁଲ କରି କାମ କର।
ଆଗ ସେ ବସ ଉଠ, ତାପରେ ଯିବ। ବସ ଉଠ, ବସ ଉଠ, ବସ ଉଠ, ବସ ଉଠ।
ମହଙ୍ଗା ପଡିଲା ମହିଳାଙ୍କୁ ଅସଦାଚରଣ।ଏମିତି ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବସଷ୍ଟାଣ୍ଡରେ। ଅନୁଗୋଳରୁ ଆଠମଲ୍ଲିକ ଯାଉଥିବା ଶ୍ରୀରାମ ନାମକ ବସ୍ କଣ୍ଡକ୍ଟର ଚଳନ୍ତା ବସ୍ରେ ମହିଳାଙ୍କୁ ଅସଦାଚରଣ କରିଥିଲେ। ଫଳରେ ମହିଳା ଜଣକ ବସଷ୍ଟାଣ୍ଡରେ ବସ୍ ପହଞ୍ଚିବା ପରେ ସମ୍ପୃକ୍ତ କଣ୍ଡକ୍ଟରକୁ ବସ୍ ଉଠ କରାଇଥିଲେ। ଏବେ ବି ମହିଳାମାନେ ଅସୁରକ୍ଷିତ। ବସ୍ରେ ଯାତ୍ରା କରୁଥିବା ମହିଳା ଯାତ୍ରୀ କେତେ ସୁରକ୍ଷିତ? ମହିଳାଙ୍କ ସୁରକ୍ଷା ଦିଗରେ ସରକାର ଆଇନ ଆଇନ କହି ଡିଣ୍ଡିମ ପିଟୁଥିବା ବେଳେ କାହିଁକି ଓଡ଼ିଶାରେ ମହିଳାଙ୍କ ପ୍ରତି ଅସଦାଚରଣ ଘଟଣା ବୃଦ୍ଧି ପାଉଛି? ଏହା ପଛର କାରଣ କ'ଣ? ଏଥିପାଇଁ ଦାୟୀ କିଏ? Bureau report, News Time Pro.